ଆପଣ ଦେଖିବାକୁ ପାଉଥିବେ ଯେ ଏ ଚିତ୍ର, ଯେଉଁ ଚିତ୍ର ସେତେବେଳର ଯେତେବେଳେ କେହି କିଛି ଭାବିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଛି। ଏ ଦୃଶ୍ୟ ହେଉଛି ରାଜସ୍ଥାନ ଜୟପୁରର। ଭୟଙ୍କର ଅଘଟଣ ଘଟିଛି ଆଜି ସକାଳେ ଜୟପୁର ଅଜମେର ରାଜପଥରେ। ଗୋଟିଏ ଟ୍ରକ୍ ଏକ ଏଲପିଜି ବୋଝେଇ ଟ୍ୟାଙ୍କ ସହିତ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ନିଆଁ ଲାଗିଯାଇଥିଲା। ଏ ଅଗ୍ନିକାଣ୍ଡ ଖୁବ୍ କମ୍ ସମୟ ମଧ୍ୟରେ ସହରର ଭାନକ୍ରୋଟା ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପକୁ ବ୍ୟାପି ଯାଇଥିଲା। କ୍ଷଣିକରେ ସେ ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ଅନେକ ଗାଡ଼ି ମଧ୍ୟ ନିଆଁରେ ପୋଡ଼ି ଧ୍ୱଂସ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ 40ରୁ ଅଧିକ ଟ୍ରକ୍ ଏବଂ ବସ୍ ଏହି ନିଆଁର ଆଁରେ ଜଳି ପୋଡ଼ି ପାଉଁଶ ହୋଇଛି। କେବଳ ସେତିକି ନୁହେଁ, 11 ଜଣ ଚାଳକ, ଗାଡ଼ି ଚାଳକ ଯେଉଁମାନେ ହୁଏତ ଟ୍ରକ୍ରେ ଥିଲେ ଏବଂ ହେଲପର ଏ ଅଘଟଣରେ ଜିଅନ୍ତା ପୋଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ପ୍ରାଥମିକ ସୂଚନା ଅନୁସାରେ ଏଲପିଜି ବୋଝେଇ ଟ୍ୟାଙ୍କରକୁ ଧକ୍କା ଦେଇଥିବା ଟ୍ରକ୍ରେ ରାସାୟନିକ ପଦାର୍ଥ ଭର୍ତ୍ତି ହୋଇଥିଲା, ଯାହା ହୁଏତ ଜଳିବାରେ ସହାୟକ ହେଲା। ଅଗ୍ନିକାଣ୍ଡ ବିଷୟରେ ସୂଚନା ପାଇବା ପରେ ନିଆଁକୁ ଆୟତ୍ତ କରିବା ପାଇଁ 20ଟି ଅଗ୍ନିଶମ ବାହିନୀକୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଥିଲା। ଦୁଃଖଦ ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ଏବଂ ଗୁରୁତରଙ୍କ ପ୍ରତି ସରକାର ସାହାଯ୍ୟ ଏବଂ ସହଯୋଗ ପ୍ରଦାନ କରିବେ ବୋଲି କହିଛନ୍ତି। ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ ବେଶ ଭୟଙ୍କର ଏବଂ ସେହି ସମୟର ଯେତେବେଳେ କି ଅଘଟଣ ଘଟିଥିଲା, କେଉଁଭଳି ଭାବରେ ହଠାତ୍ ଏକ ଅଘଟଣ ଘଟିଲା ଏବଂ ଟ୍ରକରେ ଧକ୍କା ଲାଗିଲା, ଯାହାଫଳରେ ନିଆଁ ଲାଗିଲା ଏବଂ ନିଆଁ ଏତେ ପରିମାଣରେ ବ୍ୟାପିଲା ଯେ 11 ଜଣଙ୍କର ଜୀବନ ଗଲା। ଅନେକ 40ରୁ ଅଧିକା ଟ୍ରକ୍ ଏବଂ ବସ୍ ଯାହା ଜଳିପୋଡ଼ି ଛାରଖାର ହେଇଛି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
घटना हुई थी, मैं ड्यूटी पे आ रहा था। ये घटना हुई 5:30 पे।
जी।
उस टाइम में ड्यूटी आ रहा था।
आप कहाँ काम करते हैं?
मैं अपने यहाँ पास में ये जो दिल्ली पब्लिक स्कूल है, उसमें ड्राइवर हूँ साहब।
हाँ। क्या देखा आपने?
मैंने देखा, मैं जब ड्यूटी आ रहा था बाइक से तो एकदम से धमाके हुए और एकदम से आग लग गई। आग लग के जैसे धुएं का गुब्बार उठा ना, वैसे उठा। इतने में गाड़ियां आपस में भिड़ती रही और लोग मतलब ये इस पोजीशन में आए।
मैंने सभी हॉस्पिटल में सभी अधिकारियों को, वहां के उन सबको कहा है कि सबको तुरंत प्रभाव से लिया जाए और पहले उनका इलाज किया जाए जो इंजर्ड हैं।